ନମସ୍କାର ସାଙ୍ଗମାନେ, ରାଧେ କୃଷ୍ଣ। ଆଜି ସକାଳୁ ସକାଳୁ ମୋର ଗାଧୁଆ ପାଧୁଆ ସରିଗଲାଣି ଆଉ ମୋ ଝିଅ ଏଠି ଗାଧେଇକି ରେଡ଼ି ହେଉଛି। କାହିଁକି କହୁଛି? କାହିଁକି ନା ଆଜି ହେଉଛି ଖୁଦୁରୁକୁଣୀ ଓଷାର ଦ୍ୱିତୀୟ ପାଳି, ମାଆଙ୍କର ଆଜି ପୂଜା। ତ ସାଙ୍ଗମାନେ, ମା ଝିଅ ଏଠି ବସିକି ଆମେ କରୁଛୁ, ବାଲୁକା ତୋଳୁଛୁ। ତାପରେ ଠାକୁରଙ୍କର ତ ପୂଜା ମୋର ସରିଯାଇଛି, ବର୍ତ୍ତମାନ ବାଲୁକା ତୋଳା ପୂଜା ଚାଲିଛି। ବାଲୁକା ପୂଜା ସରିଗଲା ପରେ ସାଙ୍ଗମାନେ ରୁମ୍କୁ ଆସି ମା ଝିଅ, ଆଦ୍ୟା ତ ବର୍ତ୍ତମାନ ଛତୁଆ ଖାଇଦେଲା, ମୁଁ ଖାଉଛି ଚା ବିସ୍କୁଟ। ଚା ବିସ୍କୁଟ ଖାଇସାରି ମୁଁ ବନେଇବାକୁ ଗଲି ଲଞ୍ଚ। ଆଉ ଲଞ୍ଚରେ ଆଜି ବନେଇଛି ଭାତ, ଡାଲି, ଝୁମ୍ପୁରି ଶାଗ ଭଜା ଆଉ ଆଳୁ ପାଣି, ଯେଉଁଥିରେ କି ପଡ଼ିଛି ଆମ୍ବୁଲ। ତାକୁ ପେଟେ ଖାଇଦେଇକି ମା ଝିଅ ଟିକେ ଶୋଇପଡ଼ିଲୁ। ଆଉ ସନ୍ଧ୍ୟାରେ ସନ୍ଧ୍ୟା ଦେଇ ସାରିଲା ପରେ ଏଠି ସବୁ ଯୋଗାଡ଼ ଯନ୍ତ୍ର କରିଦେଇଛି ସନ୍ଧ୍ୟାବେଳ ମାଆଙ୍କର ପୂଜା ପାଇଁ। ଛୋଟ ଛୋଟ ପିଲା ତ ମିଶିକି ଆମେ ପୂଜା କରୁଛୁ, ସେମାନେ କେହି ଆସିନାହାନ୍ତି, ଆସିଲା ପରେ ପୂଜା ଷ୍ଟାର୍ଟ ହେବ। ତ ପିଲାମାନେ ସବୁ କିଛି ସମୟ ଛାଡ଼ିକି ଆସିଗଲେ, ଆମର ପୂଜା ଆରମ୍ଭ ହେଇଗଲା। ଚାଲନ୍ତୁ ମାଆଙ୍କର ପୂଜା ଆରମ୍ଭ କରିଦେବା। ପୂଜା ଆରମ୍ଭ ହେଇଗଲା ଆଉ ବହି ତ ପଢ଼ା ଚାଲିଛି। ଆଉ ଛୋଟ ଛୋଟ ପିଲା କହିଲେ କି ବହି ପଢ଼ିବେ, କିଛି କିଛି ଭୁଲ କରୁଥିଲେ, କିନ୍ତୁ ପଢ଼ି ପଢ଼ି ତାଙ୍କର ଅଭ୍ୟାସ ହେଇଯିବ, ତ ସେଥିପାଇଁ ସେମାନେ ପଢ଼ିଲେ।
କି ନ ମିଳିବ ତାହେ ଦେଖ ଏମନ୍ତ ଯେ ମା ଦେଇ
ବହିର କିଛି ଅଧ୍ୟାୟ ପଢ଼ିଗଲା ପରେ ଆମେ ଚାଲୁ ବର୍ତ୍ତମାନ ବୋଇତ ବନ୍ଦେଇବା ପାଇଁ ବାହାରେ। ଆଉ ଏଠି ବୋଇତ ବନ୍ଦେଇବା ପାଇଁ ସମସ୍ତେ ଠିଆ ହେଇଯାଇଛୁ।
ବହି ପଢା ହେଇଛି।
ବୋଇତ ବନ୍ଦା ସାଙ୍ଗମାନେ ଆମର ସରିଗଲା ଆଉ ଆମେ ଆସିକି ବି ପହଞ୍ଚିଗଲୁ ପୁଣି ଥରେ ପୂଜା ପାଖରେ। ଆଉ ପୂଜାରେ ଆଉ ଯେତିକି ବହି ଥିଲା ତାକୁ ମଧ୍ୟ ଶେଷ କରିଦେଲୁ। ଶେଷରେ ଆମର ବନ୍ଦାପନା ଆରମ୍ଭ ହେଇଗଲା। ଆମେ ବର୍ତ୍ତମାନ ଶେଷରେ ମାଆଙ୍କର ବନ୍ଦାପନା କରିବା। ବନ୍ଦାପନା ସରିଗଲା ପରେ ସାଙ୍ଗମାନେ ଭୋଗ କରାହେଇଗଲା ଆଉ ଭୋଗ ସମସ୍ତଙ୍କୁ ଛୁଆମାନଙ୍କୁ ବଣ୍ଟା ହେଇଗଲା। ଭୋଗ ନେଇକି ସମସ୍ତେ ଯେଝା ଯେଝା ଘରକୁ ଗଲେ ଆଉ ମୁଁ ବି ପୂଜା ସାରିକି ଭୋଗ ପାଇକି ପଳେଇ ଆସିଲି ମୋ ରୁମ୍କୁ। ରୁମ୍ରେ ଟିକେ ବସିଲି, ତାପରେ ରାତିରେ ଡିନରରେ ଖାଇଲି ପରଟା ଆଉ ଡାଲମା, ଖାଇକି ଶୋଇଲି। ଭିଡ଼ିଓଟି ଭଲ ଲାଗିଲେ ସାଙ୍ଗମାନେ ନିହାତି ଭାବେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଜୟ ଜଗନ୍ନାଥ।